ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ welcome to our mini vlog. ଆପଣମାନେ ଦେଖିପାରୁଥିବେ, ଏଠି ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କେତେ ସୁନ୍ଦର ସଜାସଜି ଚାଲିଛି। ତ ଆମେ ଆକ୍ଚୁଆଲି ଆଜି ଶନିବାର ଯେହେତୁ ଆମେ ଯାଉଛୁ ଶନି ମହାରାଜଙ୍କ ମନ୍ଦିର, ତାପରେ ଆମେ ଆସିବୁ ଏଇଠି ବୁଲିବା ପାଇଁକି। ତ ହଜବେଣ୍ଡକୁ କହିଲି, ଚାଲ ଜଲ୍ଦି ଜଲ୍ଦି ଶନି ମହାରାଜଙ୍କ ମନ୍ଦିର ଯିବା, ସେଠି ଟିକେ ଦର୍ଶନ କରିବା, ତାପରେ ଆସିବା। ହଜବେଣ୍ଡ କ'ଣ କଲେ, ଆଚ୍ଛା ଠିକ୍ ଅଛି, ଚାଲ ଯିବା। ତ ଏଇଠି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ସେ ଆସିଲେ, କହିଲେ ଚାଲ ଆଗ ଟିକେ ହାତ ଗୋଡ଼ ଧୋଇଦେବା ଭଲରେ। ତାପରେ ଏଇଠି ସେ ଟ୍ୟୁବୱେଲ୍ ମାରି ଚାଲିଛନ୍ତି, ଗଲା ଚାଲିଛନ୍ତି, ପାଣି ଆସୁନି। ଫାଇନାଲି ଏଠି ଆସିଲେ। ତ ଏଇଠି ଆସି ଗୋଡ଼ ହାତ ଧୋଇଦେଲେ। ତାପରେ ଏଇ 2 ଜଣ ଆଣ୍ଟି ଦେଖୁଛନ୍ତି ନା, ସେ ଭାବୁଛନ୍ତି ଏଇଠି ଏମାନେ ଦୀପ ବିକ୍ରି କରୁଛନ୍ତି। ମୁଁ କହିଲି କୁହନି, ମାଡ଼ ଖାଇବ। ତାପରେ ହସିକି ପଳେଇଲେ। ଏଇଠି ମୁଁ କହିଲି ସମସ୍ତେ ଏଇଠୁ ହିଁ ଦୀପ ଆଣୁଛନ୍ତି। ସେ ତାଙ୍କର ନିଜେ ଆଣିକି ନିଜେ ସଜାଡ଼ିକି ଲଗଉଛନ୍ତି, କ'ଣ ନା ସେମାନେ ଦୀପ ବିକ୍ରି କରୁଛନ୍ତି, ସେ ଜାଣିପାରିଲେନି। ତ ଏଇଠି ଆମେ ଆସିଲୁ ଶନି ମହାରାଜଙ୍କ ପାଇଁକି ରାଶି ତେଲରେ ଥିବା ଦିଟା ଦୀପ ନେଲୁ, ହନୁମାନଙ୍କ ପାଖରେ ଜାଳିବା ପାଇଁକି ଘିଅ ଦୀପ ବି ନେଇକି ଆମେ ଗଲୁ। ତାପରେ ମୁଁ ଏଇଠି ଦେଖୁଥିଲି ଆଉ ସେ କ'ଣ କ'ଣ ରଖିଛନ୍ତି। ଭାଇନା ଅଛନ୍ତି ଜଣେ, ଆଉ ଜଣେ ଆଣ୍ଟି ବି ଅଛନ୍ତି। ସିଏ କ'ଣ କ'ଣ ରଖିଛନ୍ତି। ଆଣ୍ଟି କହିଲେ ଏଇଥିରେ ନେଇଯାଅ, କାହିଁକି ନା ରାଶି ତେଲ ନା ଢାଳିଯିବ ସବୁଆଡ଼େ। ମୁଁ କହିଲି ଠିକ୍ ଅଛି ଆଣ୍ଟି, ଦେଇଦିଅନ୍ତୁ, ମୁଁ ପୁଣି ଗଲାବେଳେ ଆପଣଙ୍କୁ ଫେରେଇଦେବି। ତ ହଜବେଣ୍ଡ କହିଲେ ରୁହ ରୁହ, ମୁଁ ଆଗ ଦୀପ ଜାଳିବି, ମୁଁ ଆଗ ପ୍ରାର୍ଥନା କରିସାରେ, ତାପରେ ଯାଇକି ତମେ କରିବ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ତମେ ଆଗ ପ୍ରାର୍ଥନା କରିସାର, ଦୀପ ଜାଳିସାର, ତାପରେ ମୁଁ ଜାଳିବି ନା। ହଉ ହଉ, ମୋର ମନେ ରହିଲା, ମନେ ରହିଲା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ମୁଁ ଟିକେ ତାଙ୍କ ଭିଡ଼ିଓ କରିଦିଏ। ତାପରେ ଏବେ ମୋ ବାରି ଆସିଲା। ମୁଁ ଶନି ମହାରାଜଙ୍କ ପାଇଁ ଫାର୍ଷ୍ଟ ରାଶି ତେଲ ଆଣିଥିବା ଦୀପ ଆଣିଥିବା ଜାଳି, ତାପରେ ହନୁମାନଙ୍କ ପାଇଁ ଆଣିଥିବା ଘିଅ ଦୀପ। ମୁଁ ମୋର ମନ ଧ୍ୟାନ ଦେଇକି ଦୀପ ଜାଳିକି ମୋ ମନ କଥା କହିଲି ଠାକୁରଙ୍କୁ। ବାକି ରହିଲା ଯାହା ରିଷ୍ଟ ଥିବେ ତାକୁ ଖଣ୍ଡନ କରିବେ, ଏଇତିକି ହିଁ ଆଶା ତାଙ୍କ ପାଖରେ। ବାକି ମୁଁ ବି ଏଠି ଦୀପ ରଖିଲି। ତାପରେ ମୁଁ କହିଲି ଚାଲ ସୋରିଷ ତେଲ ନେଇକି ଶନି ମହାରାଜଙ୍କ ଉପରେ ଢାଳିବା। ସେ କହିଲେ ହଉ ଠିକ୍ ଅଛି, ଚାଲ। ତାପରେ ଏଇଠି ହନୁମାନ ବହୁତ ବଢ଼ିଆରେ ଦର୍ଶନ ହେଲା ତାଙ୍କୁ। ଯେହେତୁ ଟିକେ ଭିଡ଼ କମି ଯାଇଥିଲା ସେତେବେଳେ, ତ ମୁଁ ଭଲରେ ଟିକେ ଦେଖିଦେଲି, ଭିଡ଼ିଓ ବି କରିଦେଲି। ଆଉ ଏଇଠି ହଜବେଣ୍ଡ ମୁଣ୍ଡିଆ ମାରୁଛନ୍ତି। ତାପରେ ଏଇଠି ଜଣଙ୍କ ଗୋଟେ ଫ୍ୟାମିଲିର ପୂଜା ଥିଲା, ତ ସେଥିପାଇଁ କି ବହୁତ ଭିଡ଼ ଥିଲା, ଭିତରେ ବସି ହେଉନଥିଲା। ବାକି ଆଜି ଶନି ମହାରାଜ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ମୋ ଟିକେ ଇଚ୍ଛା ଥିଲା ଭିତରେ ବସିବା ପାଇଁ, ବଟ୍ ବସି ହେଲାନି, କାହିଁକିନା ବିଲକୁଲ ବି ଜାଗା ନଥିଲା ଭିତରେ। ଏଇଠି ହଜବେଣ୍ଡ କହିଲେ ମୁଁ ବାହାରୁ ପଳେଇ ଆସି, ସେ ସୋରିଷ ତେଲ ଆମେ ଆଣିଥିଲୁ ନା, ସେଥିପାଇଁ ଦେଇଦେଇକି କହିଲେ ଏଇଠି ମୁଣ୍ଡିଆ ମାରିକି ପଳେଇ ଯିବା ଚାଲ, କାରଣ ଭିତରେ ଅଲରେଡ଼ି ତାଙ୍କ ପୂଜା ଚାଲିଛି, ବହୁତ ଲୋକ ବସିଛନ୍ତି। ମୁଁ କହିଲି ଠିକ୍ ଅଛି, ପଳେଇ ଯିବା। ଏଇଠି ସେ ଆସୁଛନ୍ତି, ଘଣ୍ଟି ଟିକେ ବଜେଇଦେଲେ। ତାପରେ ମୁଁ କହିଲି ମୁଁ ଟିକେ ବଜେଇବି ନା? ନାଇଁ ନାଇଁ, ଚାଲ ଚାଲ, ମୁଁ ବଜେଇ ଦେଇଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତମେ ଯାଅ ଗାଡ଼ି ବାହାର କରିବ, ମୁଁ ଏଇଠି ତମର ୱେଟ୍ କରୁଛି, କାହିଁକିନା ସେ ଆଣ୍ଟିଙ୍କୁ ସେ ପ୍ଲେଟ୍ ବି ଫେରେଇବାର ଥିଲା ନା। ଏଇଠି ଗାଡ଼ି ବାହାର କରି ମୋତେ ଷ୍ଟାଇଲରେ ଲୁକ୍ ଦଉଛନ୍ତି। ମୁଁ କହିଲି ଲୁକ୍ କ'ଣ ଦଉଛନ୍ତି ମ, ଜଲ୍ଦି ଚାଲନ୍ତୁ, ପୁଣି ମୋତେ ଗଜଲକ୍ଷ୍ମୀ ଯୋଉଠି ଯୋଉଠି ହେଇଛି କିଏ ବୁଲିବନି କି, ଚାଲ ଚାଲ ଜଲ୍ଦି ଚାଲ। ତ ଏଇଠି ଏବେ ଆମେ ଚାଲୁ ଗଜଲକ୍ଷ୍ମୀଙ୍କ ପୂଜା ଦେଖିବା ପାଇଁ। ଏଇଟା ଆସିବ ମୋ ନେକ୍ସଟ ବ୍ଲଗ୍ରେ। Okay, thank you, bye.